ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କଇଥା ଗ୍ରାମ ପଞ୍ଚାୟତ ଅଧୀନ ତ୍ରିନାଥପୁର ଲାଲବେଗି ଗ୍ରାମ। ଏହି ଗ୍ରାମରେ ରୁହନ୍ତି ବିଳାସ ପାଳ। ସ୍ୱାମୀଙ୍କର ନାମ ପଦନ ପାଳ। ସ୍ୱାମୀ 21 ବର୍ଷ ହେଲା ମୃତ୍ୟୁବରଣ କରିଛନ୍ତି। ବିଳାସ ପାଳଙ୍କର ତିନି ଝିଅ। କୌଣସି ପୁଅ ନଥିବାରୁ ପରିଣତ ବୟସରେ ନିଜର ସେବା ଶୁଶ୍ରୂଷା, ଘର ସମ୍ପତ୍ତି ଓ ଝିଅମାନଙ୍କ ଭଲମନ୍ଦ ଖବର ବୁଝିବା ପାଇଁ କଇତା ମଠସାହି ନିରଞ୍ଜନ ପାଇକଙ୍କର ଦ୍ୱିତୀୟ ପୁତ୍ର ଅମୂଲ୍ୟକୁ ପୁଅ କରି ଆଣିଥିଲେ। ଜନ୍ମଦିନର ଅମୂଲ୍ୟକୁ ଆଣି ମାଆର ମମତା ଦେଇ ସବୁ ଜମିବାଡ଼ି ତା ନାଁରେ କରିଦେଇଥିଲେ। ଭାବିଥିଲେ, ବୃଦ୍ଧ ବୟସରେ ପୁଅ ମୋର ସବୁ ଦାୟିତ୍ୱ ନେବ। ପୁଅ ବିବାହ କରିବା ପରେ ମାଆକୁ ଅବହେଳା କରିବାକୁ ଲାଗିଲା। ସବୁ ସମ୍ପତ୍ତି ପାଳିତ ପୁଅ ନାମରେ କରିସାରିବା ପରେ ରୋଗିଣା ମାଆର ଦୁଃଖ ଶୁଣୁନାହିଁ ପାଳିତ ପୁଅ। ଗାଡ଼ି ଧକ୍କାରେ ବିଳାସୀ ବାମ ଗୋଡ଼ ଭାଙ୍ଗି ଯାଇଥିବାରୁ ସେ ଚଳପ୍ରଚଳ କରିପାରୁନାହାନ୍ତି। ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କ'ଣ ହେଇଛି ତମର?
ଆକ୍ସିଡେଣ୍ଟ ହେଇଯାଇଛି, ମୁଣ୍ଡ ଫାଟି ଯାଇଥିଲା, ଏଠୁ ସିଲେଇ ହେଇଥିଲା, ଟିକେ ଭଲ ହେଇଗଲା। ଇଏ ତ ବହୁତ ଇଏ ହେଇଯାଇଛି, ଗୋଡ଼ ଭାଙ୍ଗି ଯାଇଛି ବା, ଏଇଠୁ ଟୋଟାଲ ଏମିତି ଦୁଇ ଖଣ୍ଡ ହେଇଯାଇଛି।
ଆଉ ପୁଅ?
ପୁଅ ବା ଅନଉନି କି ଚାହୁଁନି, 10 ବର୍ଷ ହେଲା ଗଲାଣି, ଅନଉନି କି ଚାହୁଁନି, ମଲା ହଜିଲା ଖୋଜୁନି। ପୁଅ କରି ଆଣିଥିଲି।
ଆପଣଙ୍କ ପୁଅ ନଥିଲା?
ନାଇଁ ନାଇଁ ରେ ବାପା।
ଆଉ ପୁଅ କ'ଣ କହୁଛି?
ସେ ବା ଏଇନା କହିଲି 2 ଲକ୍ଷ ଟଙ୍କା ଆଣିଥିଲି, ତାଙ୍କଠୁ ଖର୍ଚ୍ଚ କରିସାରିଲିଣି। ଝିଅମାନେ, ଝିଅ ତିନୋଟି, ସେ ଯାହା ଯେମିତି ଭଲ ମନ୍ଦ ଖର୍ଚ୍ଚ କରୁଛନ୍ତି, ମେଡ଼ିସିନ ଆଣି ଦେଉଛନ୍ତି, ଫଳମୂଳ ଆଣି ଦେଉଛନ୍ତି, ଭଣଜାମାନେ ଯାହା ଯେମିତି ଆଣିକି ଦେଉଛନ୍ତି। ତାପରେ ସିଏ ତାକୁ କହିଲା, କହିଲେ ବିଲଟା ବିକିଦେ, ଖର୍ଚ୍ଚ ବାର୍ଚ୍ଚ ହେଲେ କିଏ ଆଉ ଦେବ? ଝିଅମାନେ କହିଲେ, ତୁ ତ ବିଲବାଡ଼ି ପୁଅ ନାଁରେ କରିଦେଇଛୁ, ଆମେ କେଉଁଠୁ ଆଣି ଖର୍ଚ୍ଚ କରିବୁ? ତୁ ସେ ବିଲବାଡ଼ି ବିକି ଦେଇକି ତୁ ଖର୍ଚ୍ଚ କର, ଭଲ ହେଇଯା, ଆମେ ତ ସେବା ଶୁଶ୍ରୂଷା କରିବୁ, ପଇସା ଖର୍ଚ୍ଚ କରିପାରିବୁନି। ଆମେ ପଇସା କେଉଁଠୁ ଆଣିବୁ? ଆମର କ'ଣ ବିଲବାଡ଼ି ଅଛି? ଖଟିଲେ ଖାଇବୁ।
ଏଇନା କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ବିଲଟା ବିକିଦେବା। ସେ ବିଲଟା ବିକି ଦେଇକିରି ଏଇନା ଯେଉଁ 2 ଲକ୍ଷ ଟଙ୍କା ଆଣିଥିଲି ଖର୍ଚ୍ଚ ପଳେଇଲାଣି। ସେ ଯେଉଁ ବିଲବାଲା ମୋତେ ନେବେ ବୋଲି ଦେଇଥିଲେ, ଖର୍ଚ୍ଚ ସରିଗଲା, ଆଉ ନାହିଁ, 3 ମାସ ହେଇଗଲାଣି। ତାପରେ ସିଏ ବିକେଇ ଦେଉନି, କହୁଛି ମୁଁ ବିକେଇ ଦେବିନି, ଧଡ଼ସଣ୍ଡେଇ ମୋତେ ଶୋଧୁଛି।
ଏଇନା କ'ଣ ଆଇନ ଆଶ୍ରୟ ନେବେ ନା କ'ଣ କରିବେ?
ନାଇଁ, ମୋତେ ସେଇ ବା କହୁଛି, ମୁଁ କହୁଛି ସେ ପୁଅ ତୁଟେଇ ଦିଅ, ତା ନାଁ ଟୋଟାଲ କାଟି ଦିଅ।
ଆଇନ ଆଶ୍ରୟ ନେବୁ।
ଥାନାକୁ ଆଇଛି, ଆଇନ ଆଶ୍ରୟ ନେବି। ମୁଁ କେମିତି ଚଳିବି, କେମିତି ବଞ୍ଚିବି? ଏ ଯେଉଁ ପଇସା ଗୁଡ଼ା କାଢ଼ିଆ କରିଛି କେମିତି ସୁଝିବି, କେମିତି ଚଳିବି, କେମିତି ପୁଣି ଭଲ ହେଲେ ପୁଣି ତ ବଞ୍ଚିବା ଯାକେ ପୁଣି କିଛି ଖର୍ଚ୍ଚ ମୋର ଅଛି, କେମିତି ବଞ୍ଚିବି, କାହାକୁ ମାଗିବି, କିଏ ଦେବ?
ରେବତୀ ବେହେରା। ଆଉ ବାପଘର ହେଲା ନାଲବେଗି, ଶାଶୁଘର ଖୁଣ୍ଟୁଣି। ଆଉ
ଆଜି କାହିଁକି ଆସିଛନ୍ତି, କ'ଣ ହେଇଛି?
ଆମ ମାଆର ଏମିତି ଅସୁବିଧା ହେଇଛି। ଆମେ ହେଉଛୁ ତିନି ଭଉଣୀ। ବାପ ମରିଗଲେଣି 99 ମସିହାରୁ। ଆଉ ମା ଭାଇ ସବୁ ଆମକୁ ବାପ ବାହାଘର ସବୁ କରିଦେଇଥିଲେ। ଆଉ ଭାଇକି ପୋଷ୍ୟପୁତ୍ର କରିକି ଆଣିଥିଲେ। ଆମର ପୁଅ ନାହିଁ, ତାଙ୍କୁ ପୋଷ୍ୟପୁତ୍ର କରିକି ଆଣିଥିଲେ। ଆଉ ସିଏ ବାପ ମଲା ପରେ ତା ନାଁରେ କାଗଜପତ୍ର ପଟାପତ୍ର ସବୁ କରିଦେଇଛି, ଜାଗା ବାଡ଼ି ଲୁଚେଇକି ନେଇକିରି କରିଦେଇଛି। ଏବେ ମା ଗାଡ଼ି ଆକ୍ସିଡେଣ୍ଟରେ ମଡ଼ଣ ସାଙ୍ଗରେ ଲଢ଼େଇ କରୁଛି। ଆଉ ସିଏ ପଚାରୁନି, 10 ବର୍ଷ ହେଲାଣି ପଳେଇଲାଣି, ଆଉ ପଚରା ପଚରି ବି କିଛି କରୁନି। ମା ପଡ଼ିଛି 3 ମାସ ହେଲାଣି, ଫୋନ୍ ଫାନ୍ ବି କିଛି ନାହିଁ। ଆଉ ମା ଏବେ ଆମେ ତ ପଇସା ପତ୍ର ଏତେ ଆଉ ଖର୍ଚ୍ଚ କରିପାରିବୁନୁ। ମାଆର ତ ସେବା ଯତ୍ନ କରୁଛୁ, ପଇସା ପତ୍ର ଯାହା ଖର୍ଚ୍ଚ କରିସାରିଲୁଣୁ। ଆମେ ଆଉ ତ ଖଟିକିରି ଖାଉଛୁ, ଆମେ ଆଉ ଖର୍ଚ୍ଚ କରିପାରିବୁନୁ। ପୁଅ ନାଁରେ ସବୁ ସମ୍ପତ୍ତି ପତ୍ର ସିଏ କରିଦେଇଛି। ଆଉ 2 ଲକ୍ଷ ଟଙ୍କା ମା କରଜ କରିକିରି ଆମେ ଖର୍ଚ୍ଚ କରିସାରିଲୁଣୁ, ମା ଖର୍ଚ୍ଚ କରିସାରିଲାଣି। ଏବେ ଯେଉଁ ଜମିଟା ଅଛି ଆମେ ବିକିକିରି ଖର୍ଚ୍ଚ କରିବାକୁ ଚାହୁଁଛୁ, ହେଲେ ତା ନାଁରେ ସମ୍ପତ୍ତି ଅଛି ବୋଲି ସିଏ ଆମକୁ ବିକେଇ ଦେଉନି। ଆଉ ଆମେ ଏଥରକ ଆଇନ ଆଶ୍ରୟ ନେବୁ। ଆଉ
ମୋ ନାଁ ହେଲା ମାନୁଆ।
ଆମ ଘର ବାପଘର ହେଲା ନାଲବେଗି, ଘର ଆମ ଶାଶୁଘର ହେଲା ଛତିଆ। ଆଉ ମାଆକୁ ତ ଭାଇ ପୁଅ, ଭାଇକୁ ପୁଅ କରିକି ଆଣିଥିଲା, ଛୋଟବେଳଠୁ ପୁଅ କରି ଆଣିଥିଲା। ଆମେ ତିନି ଭଉଣୀ। ବାପା ମରିଗଲେ 99 ମସିହାରେ। ବାପା ସମସ୍ତଙ୍କୁ ତିନି ଭଉଣୀକି ବାହାଘର କରିଦେଇଥିଲେ। ଆଉ ଭାଇକି ଯେତେବେଳେ ଆଣିଲେ, ତାର ସେ ଜମିବାଡ଼ି ବାହାଘର ସାହାଘର ଆମେ ସବୁ ମିଶିକିରି କରିଦେଇଥିଲୁ। ଭଉଣୀମାନେ ସବୁ ମିଶିକିରି କରିଥିଲୁ। ବାପା ନଥିଲା, ଆମେ ବାହାଘର କରିଦେଇଥିଲୁ। ଏମିତି ପୁଅ ଝିଅ ତାର ହେଲା, ବଡ଼ ହେଇଗଲେ। ସେ ତାର ଅନ୍ୟ ଜାଗାରେ ମାଆକୁ ଛାଡ଼ିକିରି ଘରଦ୍ୱାର କରି 10 ବର୍ଷ ହେଲା ପଳେଇଲାଣି। ଆଉ ଏବେ ତାର ମାଆର ଗାଡ଼ି ଆକ୍ସିଡେଣ୍ଟ ହେଲା, ଆଉ ସେ ତ ଦେଖୁନି, ମାଆକୁ ଚଳଉନି। ତାର ଏଠି ସେଠି ଆମେ ସବୁ ରଖୁଥିଲୁ, ଯାହା ଯେମିତି ସେ ରହୁଥିଲା। ଆଉ ଏବେ ତାର ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିରି 2 ଲକ୍ଷ ଟଙ୍କା ଆଣିଛି ପଇସା। ସେ ଜମି ବିକ୍ରି କରିବ ବୋଲି, ଜେଜେର ଜମି ବିକ୍ରି କରିବ ବୋଲି ପଇସା ଆଣିକିରି ଖର୍ଚ୍ଚ ହେଲାଣି। ଆଉ ଆମେ ଆଉ ଏତେ ପଇସା ତାକୁ କ'ଣ ଖର୍ଚ୍ଚ କରିଦେବୁ? ସେ ତ ସବୁ ଜମିବାଡ଼ି କରିଦେଇଛି ପୁଅ ନାଁରେ। ଆଉ ଆମେ ଏତେ ପଇସା କେଉଁଠୁ ଆଣିବୁ ଯେ ଖର୍ଚ୍ଚ କରିବୁ? ଆମେ ସେବା ଯତ୍ନ କରୁଛୁ। ଆଉ ସିଏ ଏବେ ଦସ୍ତଖତ କରିବ ବୋଲିକା ତାକୁ ହଁ ହଁ ମାରୁଛି, ଆଉ ଆସିଲାନି ଏବେ ମା।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।